ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel Archana Mathematics World. Educational କଣ୍ଟେଣ୍ଟକୁ ନେଇ ମୋର ଏଇ ଚ୍ୟାନେଲ୍। ଆମେ 10th କ୍ଲାସ୍ର ବର୍ତ୍ତମାନ କରୁଛେ କୋଶ୍ଚିନ୍ ଆନ୍ସର୍ ଅନୁଶୀଳନୀ 2Aର ଯେଉଁ ସେକେଣ୍ଡ ଚାପ୍ଟର ଅଛି ଦ୍ୱିଘାତ ସମୀକରଣ, ତା'ର ଅନୁଶୀଳନୀ 2Aର କୋଶ୍ଚିନ୍ ଆନ୍ସର୍ ଆମେ 4 ନମ୍ବର III ଯାଏ କରିସାରିଛେ। ଓକେ, ତ ବର୍ତ୍ତମାନ ଆମେ 4 ନମ୍ବର IV ଠାରୁ କୋଶ୍ଚିନ୍ ଆନ୍ସର୍ କରିବା। ଠିକ୍ ଅଛି। ଆଇଭିରେ କୋଶ୍ଚିନ୍ କ'ଣ ଦେଇଛି? 4 ନମ୍ବର ଆଇଭିରେ କୋଶ୍ଚିନ୍ ଦେଇଛି 3x square minus 32x plus 12 equals to 0। ତ ଆମେ ଏଠି କ'ଣ କରିବା? ଏକ୍ସ ସ୍କୋୟାର ଖାଲି ରଖିବାକୁ ହେଲେ ଆମେ 3 ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ 3 3 କଟିଯିବ, ଏକ୍ସ ସ୍କୋୟାର ରହିବ। ତ 3 ଏକ୍ସ ସ୍କୋୟାର କ'ଣ ଡିଭାଇଡ଼େଡ଼ ବାଇ 3 କରିବା। ଯେହେତୁ ଗୋଟେରେ କରିବା, ତେଣୁ ସବୁରେ ମଧ୍ୟ 3 ଡିଭାଇଡ଼େଡ଼ ବାଇ କରିବା। ଠିକ୍ ଅଛି। Minus 32x divided by 3 plus 12 divided by 3 equals to 0। ଆକୁ ଆମେ କାଟିଦେଲେ 3କୁ 3 କଟିଗଲା, 3 ଚଉ 12। ଆମେ ଏଠି ବର୍ତ୍ତମାନ କ'ଣ କରିବା? X square minus 32x divided by 3 equals to plus 4ଟାକୁ ସେପଟକୁ ନେଇଯିବା, କ'ଣ ହେଇଯିବ? ମାଇନସ୍ 4 ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଏମିତି ଆସିଲା, ତ ଆମେ ଆକୁ ପୂର୍ଣ୍ଣବର୍ଗରେ ଯେହେତୁ ପରିଣତ କରିକି ସଲ୍ଭ କରିବା, ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ହେଲେ ଆମେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ନେଇକି ଆସିବା। ଠିକ୍ ଅଛି। ନେଲେ କ'ଣ ହେବ? ଏକ୍ସର ହୋଲ୍ ସ୍କୋୟାର ନେଲେ ମାଇନସ୍, ସୂତ୍ର କ'ଣ? A square minus 2ab plus b square। ତ ଏ ସ୍କୋୟାର ଆମେ ପାଇଗଲେ 2ab। ୟାକୁ କରିକି ଲେଖିବା, ଆକୁ ଭାଙ୍ଗିଦେବା। 2 ଇଣ୍ଟୁ ଏ, ଏ ହେଉଛି ଏକ୍ସ ନେଇଛେ, ବି ଆମେ କ'ଣ ନେଲେ ଏଠି? ଯେହେତୁ 32x by 3 ଅଛି, ଆମେ ଏଠି କ'ଣ ମଲ୍ଟିପ୍ଲାଏ କଲେ 32x by 3 ହେବ? 2x ଆମେ ପାଇଯାଇଛେ, ତାମାନେ ଆମେ 16 ବାଇ 3 ଯଦି ମଲ୍ଟିପ୍ଲାଏ କରିବା, 16 16 ଦୁଣେ 32 ଏକ୍ସ ଡିଭାଇଡ଼େଡ଼ ବାଇ 3 ହେଲା, ଇକ୍ୱାଲ୍ସ ଟୁ ମାଇନସ୍ 4। ଆମେ ଖାଲି ଏଇଟାକୁ ଭାଙ୍ଗିକିରି ଷ୍ଟେପ୍ରେ ଲେଖିଲେ। ଠିକ୍ ଅଛି। ତ ଆମର a square minus 2ab ପାଇଗଲେ। ତାପରେ ଆମେ କ'ଣ କରିବା? ବି ସ୍କୋୟାର ଲେଖିବା, ପ୍ଲସ୍ ବି ସ୍କୋୟାର। ତ a square minus 2ab, b ଆମେ ଏଠି କ'ଣ କାହାକୁ ନେଇଛେ? 16 ବାଇ 3। ତ ବର୍ତ୍ତମାନ ଆମେ କ'ଣ କରିବା? ପ୍ଲସ୍ 16 ବାଇ 3ର ସ୍କୋୟାର ନେବା। ତ ଏଇଟା କ'ଣ ଆମେ ଆଡ଼୍ କଲେ, ମନକୁ ନେଲେ। ଠିକ୍ ଅଛି। ଯେହେତୁ ଏପଟେ ଆମେ ଏଟାକୁ ଆଡ଼୍ କଲେ, ସେପଟେ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆମକୁ ଆଡ଼୍ କରିବାକୁ ହେବ। ଠିକ୍ ଅଛି। ଏଠି କ'ଣ ଲେଖିବା? ଉଭୟ ପାର୍ଶ୍ୱରେ 16 ବାଇ 3ର ସ୍କୋୟାର ଯୋଗ କଲେ। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର ଲେଖିପାରିବା ଆକୁ, କାରଣ ସେଇ ଫର୍ମରେ ଆମେ ଆଣିଛେ। ତ ବର୍ତ୍ତମାନ ଆକୁ ମାଇନସ୍ 4, ଆକୁ 16କୁ 16ରେ ମଲ୍ଟିପ୍ଲାଏ କଲେ, ମାନେ 16ର ସ୍କୋୟାର କେତେ ହେବ? 636, 6 3, 6 6 3 9, 16 କି 16, 256। 256 ଡିଭାଇଡ଼େଡ଼ ବାଇ 3ର ସ୍କୋୟାର ସେମିତି କ'ଣ? 9। ତ ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ମିଶାଇ ଦେବା। ମିଶାଇ ଦେଲେ କ'ଣ ହେବ? 9 9 ଚଉ କେତେ? 36, ମାଇନସ୍ 36 ପ୍ଲସ୍ 9କୁ 9ରେ ଡିଭାଇଡ଼େଡ଼ କଲେ 1, 1 ଇଣ୍ଟୁ 256 ହେଉଛି 56। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏକ୍ସ ମାଇନସ୍ 16 ବାଇ 3ର ସ୍କୋୟାର ଇକ୍ୱାଲ୍ସ ଟୁ 256ରୁ 36 ଗଲେ କେତେ ହେବ? 220 ହେବ। 220ରେ 36 ମିଶିଲେ 256 ହେବ, ଡିଭାଇଡ଼େଡ଼ ବାଇ 9। ତ ସେ କ'ଣ କହିଛି? ଆମେ ଯଦି ଏପଟୁ ସ୍କୋୟାର ଉଠେଇଦେବା, ଏକ୍ସ ମାଇନସ୍ 16 ବାଇ 3 ଖାଲି କରିଦେବା, ଯଦି ଏପଟୁ ସ୍କୋୟାର ଉଠିଯିବ, ତାହେଲେ ଏପଟେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ତ ଆମେ ୟାକୁ କେମିତି ଲେଖିବା? 220 ବାଇ 9ର ସ୍କୋୟାର ରୁଟ୍। ଯେହେତୁ ସ୍କୋୟାର ରୁଟ୍ ହେଲା, ଆମର ଆନ୍ସର୍ କ'ଣ ପ୍ଲସ୍ ମାଇନସ୍ରେ ଆସିବ। ତ ଆମର ଏଇଟା କ'ଣ ହେବ? X minus 16 by 3 equals to plus minus 220ର square root ତ ନାହିଁ, ତ ସ୍କୋୟାର ରୁଟ୍ ଲେଖିଦେଲେ 9ର ସ୍କୋୟାର ରୁଟ୍ କେତେ? 3। ଏମିତି 3 ଲେଖିଲେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ୟାକୁ ପ୍ଲସ୍ ମାଇନସ୍ରେ ବାହାରିଛି, ତେଣୁକରି ଗୋଟେ ଥରେ ପ୍ଲସ୍ରେ ଆଉ ଥରେ ମାଇନସ୍ରେ ନେଇକରି ଦୁଇଟା ମୂଳ ବାହାର କରିବା। ଠିକ୍ ଅଛି। ତ ଆମେ ଯଦି ପ୍ଲସ୍ରେ ନେଉଛେ, କ'ଣ ହେବ? X minus 16 by 3 equals to 220 by 3, imply that x equals to କ'ଣ ହେବ? ଯେହେତୁ 16 by 3ଟା ଏପଟେ ମାଇନସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 16 by 3। ତ ଆମେ ଆକୁ ଏଇଠି ମିଶାଇ ପାରିବା। ମିଶାଇଲେ କ'ଣ ହେବ? 3 3କୁ 3, ତାମାନେ ଆମେ କ'ଣ ହେବ? 2 20 root 20 plus 16। ଠିକ୍ ଅଛି। ଏଇଟା କ'ଣ ହେଲା? 16। ଆମର ମୂଳ ଗୋଟେ ଏତିକି ବାହାରିଲା। ଆକୁ ଆଉ କେମିତି ଲେଖିପାରିବା? ଏଇଟା ଯଦି ଆମେ 3କୁ ଅଲଗା କରିଦେବା, 1 ବାଇ 3 କରିଦେବା, ତାହେଲେ ଏମିତି ଲେଖା ହେଇପାରିବ, 16 ପ୍ଲସ୍ 220 ରୁଟ୍, ଏମିତି ଲେଖା ହେଇପାରିବ। ଆମ ଗୋଟାଏ ମୂଳ ଏତିକି ବାହାରିଲା। ଠିକ୍ ଅଛି। ତ ଆମେ ଯଦି ପ୍ଲସ୍ରେ ନେଇକି କରୁଛେ, ଯଦି ମାଇନସ୍ରେ ନେଇକି କରିବା, ଆଉ ଗୋଟେ ମୂଳ ବାହାରିବ। ମାଇନସ୍ ନେଇକି ଗଲେ କ'ଣ ବାହାରିବ ନା, x minus 16 by 3 equals to minus 220 root 2 divided by 3, imply that x equals to କେତେ ହେବ? Minus 220 root 2 divided by 3 plus minus 16 by 3 ଟା ଏପଟକୁ ଆସିଲେ plus 16 by 3 ହେଇଯିବ। ତ ଆମେ ୟାକୁ ମିଶାଇ ଦେବା। ବର୍ତ୍ତମାନ କ'ଣ ହେବ? Minus 220 root plus 16, କାରଣ ଦୁଇଟା ଯାକ ଯେହେତୁ ହର ସମାନ ଅଛି, ଯାହା ଅଛି ସେଇଆ ରହିବ। ସେଇଆ ହେଲେ କ'ଣ ହେବ? ଆମେ ୟାକୁ କ'ଣ ଲେଖିପାରିବା? ଏମିତି ଲେଖିପାରିବା, 1 by 3 16 minus 220 root, ଏମିତି ସଜେଇକି ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି। ତାହେଲେ ମୂଳ ଦୁଇଟା ଆମର କ'ଣ ବାହାରିଲା? ଗୋଟେ 1 by 3 16 plus 220 root, ଆଉ ଗୋଟେ ବାହାରିଲା 1 by 3 16 minus 222 root। ଠିକ୍ ଅଛି। ଏଇଟା ହେଉଛି ଆନ୍ସର୍। ତ ଆଇ ଭିରେ, ସରି, ଭିରେ କ'ଣ କୋଶ୍ଚିନ୍ ଦେଲା? X square plus 2px minus 3x minus 6pq equals to 0। ଠିକ୍ ଅଛି। ତ ଆମେ ସେଇ ଫର୍ମରେ ଯେମିତି କରୁଥିଲେ ସେମିତି କରିବା। ଏକ୍ସ ସ୍କୋୟାର ଯେହେତୁ ଆମର ଅଛି, ଆମେ ଆଉ କ'ଣ ଡିଭାଇଡେଡ଼ ବାଇ କିଛି କରିବାନି। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, 2px minus 3qx equals to 6p କ୍ୟୁଟାକୁ ସେପଟେ ନେଇଯିବା, ପ୍ଲସ୍ 6pq ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆକୁ କେମିତି ଆକୁ କମନ୍ କରିକି ଲେଖିଦେବା। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଦୁଇଟା ଯାକରେ ଅଛି, ତେଣୁକରି ଏକ୍ସ କମନ୍ ନେଇଯିବା। କ'ଣ ହେବ? 2p minus 3q ହେବ। ଏକ୍ସ ଯଦି ଆମେ କମନ୍ ନେଉଛେ, ଇକ୍ୱାଲ୍ସ ଟୁ 6pq। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଆମର ଯଦି ଏକ୍ସ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହିସାବରେ ଆମେ କରିବା, ତ ଏ ସ୍କୋୟାର ଆମର ଦେଇଛି, ପ୍ଲସ୍ ଏଠି କ'ଣ ଲେଖିଦେବା? 2ab ୟାକୁ ନେଇଯିବା, 2x ଆମେ ପାଇଯାଇଛେ, ବି ୟାକୁ ନେଇଯିବା, 2p minus 3q। ଆମର ଏକ୍ସ ପାଇଗଲେ, 2p minus 3q ପାଇଗଲେ, ଯାହା ଅଛି ସେଇଆ ପାଇଗଲେ। ଯେହେତୁ ଟୁ ଏଠି ମଲ୍ଟିପ୍ଲାଏ ହେଲା, ଏଠି ଯଦି ଆମେ ଡିଭାଇଡେଡ଼ ବାଇ କରିଦେଉଛେ, ତାହେଲେ କ'ଣ ହେବ? ଟୁକୁ ଟୁ କଟିଯିବ, ଯେତିକି ଅଛି ସେତିକି ରହିବ। ତାମାନେ ଏଠି ଆମେ ଟୁ ଡିଭାଇଡେଡ଼ ବାଇ କଲେ, ଟୁ ଡିଭାଇଡେଡ଼ ମାନେ 2 by 2 divided by କଲେ। ଠିକ୍ ଅଛି। ଯେହେତୁ ଏଠି ଟୁ ମଲ୍ଟିପ୍ଲାଏ କଲେ, ପୁଣି ଏଠି ଟୁ ଡିଭାଇଡେଡ଼ ବାଇ କଲେ। ଠିକ୍ ଅଛି। ଇକ୍ୱାଲ୍ସ ଟୁ 6pq। ଦେଖ, ଯେହେତୁ ଆମେ ଏଠି ଟୁ ମଲ୍ଟିପ୍ଲାଏ ହେଲା, ପୁଣି ଡିଭାଇଡେଡ଼ ବାଇ ହେଲା, ତାମାନେ ଆମର କ'ଣ ଏଠି ୱାନ୍, ଦୁଇକୁ ଦୁଇ କାଟିଦେଲେ ଆଉ କିଛି ନାହିଁ ଏତିକି। ତାମାନେ ଏପଟେ ଆଉ ଆମର କିଛି ଡିଭାଇଡେଡ଼ ବାଇ କି ମଲ୍ଟିପ୍ଲାଏ କରିବାର ନାହିଁ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? X square plus 2ab ଆମେ ପାଇଯାଇଛେ। ୟାକୁ ସପୋଜ ଆମେ ବି ନେଇଛେ, ତ ଆମେ ଏଠି କ'ଣ କରିବା? ଏଇ ବିର ହୋଲ୍ ସ୍କୋୟାର ଏଠି କରିବା, ଆଡ଼୍ କରିବା 2p minus 3q divided by tour whole square. ତ ଏଇଟା ଯେହେତୁ ଆମେ ଏପଟେ ଆଡ଼୍ କଲେ, ତ ବାମ ପାର୍ଶ୍ୱରେ ଆଡ଼୍ କଲେ, ସେମିତି ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆଡ଼୍ କରିବା, 2p minus 3q divided by tour whole square.
ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ଇ କେଉଁ ଫର୍ମ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମ ଆସିଗଲା। ଏ କିଏ? ଏକ୍ସ ପ୍ଲସ୍ ବି କିଏ? 2p minus 3q divided by 2 ର ହୋଲ୍ ସ୍କୋୟାର ଏମିତି ଲେଖିବା। ତ ଇକ୍ୱାଲ୍ସ ଟୁ କେତେ ହେବ? 6pq plus 2p minus 3 q, 2p minus 3 କ୍ୟୁର square divided by ଦୁଇ ଦୁଣେ କେତେ? ଚାରି। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଆକୁ ମିଶାଇ ଦେବା। X plus 2p minus 3 କ୍ୟୁର divided by tour whole square equals to, ମିଶାଇଲେ କ'ଣ ହେବ? ଫୋର୍ ହେବ। ଛଅ ଚଉ 24, 24 ପି କ୍ୟୁ ପ୍ଲସ୍, ଯେହେତୁ ଚାରି ଏଠି ଅଛି, ଯାହା ଅଛି ସେଇଆ ହେବ, 2p minus 3 କ୍ୟୁର ସ୍କୋୟାର। ଠିକ୍ ଅଛି। ତ ଆମର ନେକ୍ସଟ ଷ୍ଟେପ୍ରେ କ'ଣ ହେବ? X plus 2p minus 3q divided by tour whole square ଯାହା ଥିଲା ସେଇଆ ରହିଲା। ଏଇଠି ଆମେ କ'ଣ କରିବା? 2p minus 3 କ୍ୟୁର ହୋଲ୍ ସ୍କୋୟାର ଲେଖିଦେଲେ, ଏ ଯେଉଁ 24 ପି କ୍ୟୁ, ଆକୁ ଭାଙ୍ଗିଦେବା। ଭାଙ୍ଗିଦେଲେ ଆମେ ଗୋଟେ ଫର୍ମରେ ପଳେଇ ଆସିବ। ଏ ମାଇନସ୍ ବିର whole square plus 4ab କରିବା। ଫୋର୍ ଏ କେତେ? 2p, ବି 3q ହେଲେ ହେଉଛି ଚାରି ଦୁଣେ ଆଠ, ଆଠ ତିରି 24 pq divided by four। ଏମିତି କାହିଁକି ଲେଖିଲି? କାହିଁକି ନା ଏଠି ଗୋଟେ ସୂତ୍ର ଆମେ ଜାଣୁଛେ, ଏ ମାଇନସ୍ ବି ର whole square plus 4ab। ଏଇଟା କାହାର ସୂତ୍ର? ଏଇ ଫର୍ମରେ ଆସିଲା ନା ଏଇଟା? ଏଇଟା ଏଇ ଫର୍ମରେ ଆସିଗଲା। ତ ଏଇଟା କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର। ଠିକ୍ ଅଛି। ଆମର ଯେଉଁ ଏଇ ଫର୍ମରେ ନେଇଗଲେ, ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଆମେ ଲେଖିପାରିବା। ଠିକ୍ ଅଛି। ସେଥିପାଇଁ ମୁଁ କ'ଣ କଲି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ଆକୁ ଭାଙ୍ଗି ଦେଇକି 4ab କରିନେଲି। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ସେଇ ସୂତ୍ର ଅନୁସାରେ ଲେଖିଦେବା। X plus 2p minus 3q divided by tour whole square equals to, ଏଠି କ'ଣ କହିଛି? ଏଇଟା କାହା ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାମାନେ 2p plus 3 କ୍ୟୁର ହୋଲ୍ ସ୍କୋୟାର, ଠିକ୍ ଅଛି, ଡିଭାଇଡେଡ଼ ବାଇ ଫୋର୍। ତ ଏଠି ଆକୁ ଯଦି ଫୋର୍କୁ ନେକ୍ସଟ ଷ୍ଟେପ୍ରେ କରିବା, x plus 2p minus 3q divided by tour whole square equals to 2p plus 3 କ୍ୟୁର square. ସେମିତି ଆକୁ ଆମେ ଟୁର ସ୍କୋୟାର ଲେଖିପାରିବା। ଠିକ୍ ଅଛି। ତ ଦୁଇ ପଟୁ ଆମେ ଯଦି ଏପଟୁ ସ୍କୋୟାର କାଟିଦେବା, ସେପଟ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ଏପଟୁ ସ୍କୋୟାର ଆମେ ଉଠେଇ ନେବା। ଉଠେଇ ନେଲେ କ'ଣ ହେବ? ସେପଟେ ସ୍କୋୟାର ରୁଟ୍ ହେଇଯିବ। ସ୍କୋୟାର ରୁଟ୍ ଯଦି ହେଇଯିବ, ତାହେଲେ ଆମ ଯେଉଁ ସ୍କୋୟାର ଅଛି, ସ୍କୋୟାର ରୁଟ୍ ହେଲେ ଆମ ଯାହା ଅଛି ସେଇଆ ରହିବ, ଟୁ ପି କିନ୍ତୁ ପ୍ଲସ୍ ମାଇନସ୍ରେ ରହିବ। ଛାଡ଼, ମୁଁ ଆଉ ଗୋଟେ ଷ୍ଟେପ୍ରେ କରିଦେଉଛି। ଥ୍ରୀ କ୍ୟୁର ସ୍କୋୟାର ଡିଭାଇଡ଼େଡ଼ ବାଇ ଟୁର ସ୍କୋୟାରର ସ୍କୋୟାର ରୁଟ୍। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? X plus 2p minus 3q divided by two equals to, ଯେହେତୁ ସ୍କୋୟାର ଅଛି ଦୁଇଟା ଯାକର, ସ୍କୋୟାର ରୁଟ୍ ସ୍କୋୟାର କଟିଯିବ। କ'ଣ ହେବ? Plus minus 2p plus 3q divided by କ'ଣ? ଟୁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ ଯେଉଁ ଦୁଇଟା ବାହାର କରିବା, ଗୋଟେ ପ୍ଲସ୍ ନେଇ କରିବା, ଗୋଟେ ମାଇନସ୍ ନେଇ କରିବା। ତ ଗୋଟେ ପ୍ଲସ୍ ନେଇଗଲେ କ'ଣ ହେବ? X plus 2p minus 3q divided by two equals to 2p plus 3q divided by two। ତ ଆମେ ଏଠି କ'ଣ ହେବ? ପ୍ଲସ୍ଟା ସେପଟୁ ଗଲେ ମାଇନସ୍ ହେଇଯିବ। ଆମେ ଏକ୍ସ ବାହାର କରିବାର ଅଛି। ଏକ୍ସକୁ ଆମେ ବାମ ପାର୍ଶ୍ୱରେ ରଖିଦେଲେ, ଦକ୍ଷିଣ ପାର୍ଶ୍ୱକୁ ସେପଟୁ ନେଇଗଲେ କ'ଣ ହେବ? 2p plus 3q divided by two minus, ଏପଟେ ପ୍ଲସ୍ ଅଛି ନା, ଏପଟେ ମାଇନସ୍ ହେଇଯିବ, 2p minus 3q divided by two। ତ ଆମେ ଆକୁ ଫେଡ଼ିଦେବା। ଦୁଇଟା ଯାକ ଫେଡ଼ିଦେଲେ କ'ଣ ହେବ? ଲସାଗୁ ସେଇ ଟୁ ହେବ। ତ ଉପରେ ଯାହା ଅଛି ସେଇ ଆମର ରହିବ, 2p plus 3q minus 2p minus 3q। ଯଦି ଆମେ ଏଠି ହୋଲ୍ଟା ଉଠେଇଦେବା, କ'ଣ ହେବ? 2p plus 3q minus plus କ'ଣ ହେବ? Minus 2p minus minus plus, plus 3q। ଠିକ୍ ଅଛି। Plus 2p minus 2p କଟିଗଲା। ଥ୍ରୀ ଥ୍ରୀ କେତେ? ତିନି ତିନି ଛଅ, 6q divided by two।
2 ତିରି 6। ତାମାନେ ଆନ୍ସର୍ କେତେ ହେଲା? 3 କ୍ୟୁ। ଠିକ୍ ଅଛି। ଗୋଟାଏ ମୂଳ ଆମର କ'ଣ ବାହାରିଲା? 3 କ୍ୟୁ। ସେମିତି ଆଉ ଗୋଟେ ଆମେ ମାଇନସ୍ କରି ଦେଖିବା। ମାଇନସ୍ ନେଲେ କ'ଣ ହେବ? X minus, sorry, x plus 2 p minus 3 q divided by 2 equals to minus ନେବା, ତେଣୁକରି minus 2 p plus 3 q divided by 2। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଏକ୍ସ ଇକ୍ୱାଲ୍ସ ଟୁ ଆମକୁ ଏକ୍ସ ବାହାର କରିବାର ଅଛି। ଏକ୍ସକୁ ବାମ ପାର୍ଶ୍ୱ ରଖିଲେ, ୟାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ନେଇଗଲେ କ'ଣ ହେବ? ମାଇନସ୍, ଏଟାକୁ ମାଇନସ୍ ହୋଲ୍ ଉଠେଇଦେବା, କ'ଣ ହେବ? Minus 2 p minus 3 q divided by 2। ସେମିତି ଏପଟେ ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ? Minus, minus 2 p minus 3 q divided by 2। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଫେଡ଼ିଦେବା। ଲସାଗୁ 2 ହେଇଯିବ। ଏଠି କ'ଣ ଅଛି? 2 p minus 3 q ରହିବ, ମାନେ ଯେହେତୁ ଲସାଗୁ 2 ନେଇଛେ, 2 ଏଠି ଅଛି, ଯାହା ଅଛି ସେୟା ରହିବ। ସେମିତି minus 2 p minus 3 q ମଧ୍ୟ ରହିବ। ଆମେ ଏଠି ହୋଲ୍ ଉଠେଇଦେବା। ଉଠେଇଦେଲେ କ'ଣ ହେବ? Minus 2 p minus 3 q minus minus plus କ'ଣ ହେବ? Minus 2 p minus minus କ'ଣ ହେଇଯିବ? Plus 3 q divided by 2। ଏଠି minus 3 q plus 3 q କଟିଗଲା। ଆଉ କ'ଣ ରହିଲା? ମାଇନସ୍ ଦୁଇ ଦୁଇ କେତେ? ଚାରି। ଚାରି ପି ଡିଭାଇଡେଡ଼ ବାଇ 2। କାଟିଦେଲେ କେତେ ହେଲା? ଟୁ। ତାମାନେ 2 ପି। ଆମର କ'ଣ ମୂଳ ଦୁଇଟା ହେଲା କ'ଣ? ଅତଏବ ମୂଳ ଦ୍ୱୟ ଗୋଟେ ହେଲା କ'ଣ? ମାଇନସ୍ 2 ପି, ଆଉ ଗୋଟେ ହେଲା କ'ଣ? 3 କ୍ୟୁ। ଓକେ, ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଭିଆଇରେ root 3 x square plus 10 x plus 8 root 3 equals to 0। ଆମେ ଯେଉଁ ଫର୍ମରେ ଯେମିତି କରିଥିଲେ ସେମିତି କରିବା। ଏକ୍ସ ବାହାର କରିବାକୁ ହେଲେ ରୁଟ୍ 3 ଯେହେତୁ ଅଛି, ଆମେ ଏଠି କ'ଣ କରିବା? ଡିଭାଇଡେଡ଼ ବାଇ ରୁଟ୍ 3 କରିବା। ଦେଖି ରୁଟ୍ 3 ରୁଟ୍ 3 କଟିଯିବ, ଖାଲି ଏକ୍ସ ସ୍କୋୟାର ରହିବ। ପ୍ଲସ୍ 10 ଏକ୍ସରେ ସେମିତି ରୁଟ୍ 3 ଡିଭାଇଡ଼ କରିବା, ପ୍ଲସ୍ 8 ରୁଟ୍ 3ରେ ସେମିତି ରୁଟ୍ 3 ଡିଭାଇଡ଼ କରିବା, ଇକ୍ୱାଲ୍ସ ଟୁ 0। ତ ବର୍ତ୍ତମାନ ଆମେ ରୁଟ୍ 3 ରୁଟ୍ 3 କଟିଗଲା, ଏଠି ରୁଟ୍ 3 ରୁଟ୍ 3 କଟିଗଲା, ତ କ'ଣ ରହିଲା? X square plus 10 x by root 3, 8, ଏଠି ଆଉ 8 ରହିଲା, ଲିଖିଦେଲେ 8 ଇକ୍ୱାଲ୍ସ ଟୁ 0। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? X square plus 10 x divided by root 3 plus 8ଟାକୁ ସେପଟୁ ନେଇଯିବା, କ'ଣ ହେଇଯିବ? ମାଇନସ୍ 8। ଠିକ୍ ଅଛି। ତ ଆମେ ଆକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହିସାବରେ କରିବା। ତ କରିଲେ କ'ଣ ହେବ? A square plus 2 into a, a ହେଉଛି ଏକ୍ସ, ବି ଇଣ୍ଟୁ ବି ଆମେ ଯଦି କରିବା, କ'ଣ କଲେ ଦୁଇ ଏକ୍ସ ଆମେ ପାଇଯାଇଛେ। ଆମର 10 x by root 3 ପାଇ ଅଛି, ତାମାନେ ଏଠି କ'ଣ 5 ବାଇ ରୁଟ୍ 3 କଲେ ହେବ, କାରଣ ଦୁଇ ପଞ୍ଚା 10 ଏକ୍ସ ବାଇ ରୁଟ୍ 3 ହେଲା, ତ ମାଇନସ୍ 8। ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଯଦି କରିବା, ତ ଆମର କ'ଣ ଏଠି a square 2 a b ପାଇଗଲେ, 2 ଏ ବି ପାଇଗଲେ। ଆମର ଆଉ ଗୋଟେ କ'ଣ କରିବା? ବି ସ୍କୋୟାର ଆଡ଼୍ କରିବା, 5 ବାଇ ରୁଟ୍ 3ର whole square equals to minus 8 plus 5 by root 3ର square. ତ ବର୍ତ୍ତମାନ ଆମେ କ'ଣ କରିବା? ଏ କେଉଁ ଫର୍ମ ଆସିଲା? X a plus b form ଆସିଲା, ଆମେ ଲେଖିଦେବା। ଏ ହେଉଛି ଏକ୍ସ, ବି ହେଉଛି କ'ଣ? 5 ବାଇ ରୁଟ୍ 3ର ହୋଲ୍ ସ୍କୋୟାର ଆମେ ଲେଖିଦେଲେ, ଇକ୍ୱାଲ୍ସ ଟୁ କ'ଣ ହେବ? 8 ପ୍ଲସ୍, ଆମେ ଯଦି ସ୍କୋୟାର କରିଦେବା ତାହେଲେ କ'ଣ ହେବ? 5ର ସ୍କୋୟାର ବାଇ ରୁଟ୍ 3ର square, imply that x plus 5 by root 3 ର whole square equals to minus 8 plus 5 ର square କେତେ? 25 divided by root 3 ର square କେତେ ହେବ? ସେଇ 3 ହେବ, କାରଣ ରୁଟ୍ ସ୍କୋୟାର ରୁଟ୍ କଟିଯିବ, ରୁଟ୍ 3 ହେବ। ଆମେ ୟାକୁ ଯଦି ମିଶେଇ ଦେବା କ'ଣ ହେବ? 3 ଲସାଗୁ ହେବ, 3 ଅଷ୍ଟା 24, ମାଇନସ୍ 24 ପ୍ଲସ୍ 3କୁ 3ରେ ହେଲେ 1, 25 କେ 25। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ଆମର କ'ଣ ହେବ? X plus 5 by root 3ର whole square equals to କେତେ? 25ରୁ 24 ଗଲେ କେତେ? 1, ବିଭକ୍ତିକ 3। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଆମର ଯେହେତୁ ଏକ୍ସ ପାଇବାର ଅଛି, ଏ ଯେଉଁ ସ୍କୋୟାରଟା ଆମେ ହଟେଇଦେବା। ଯଦି ହଟେଇଦେବା କ'ଣ ହେବ? 5 ବାଇ ରୁଟ୍ 3 ରହିଲା, ସେପଟେ କ'ଣ 1 ବାଇ 3ର ସ୍କୋୟାର ରୁଟ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ। ଯେହେତୁ ଆମେ ଏପଟେ ସ୍କୋୟାର ହଟେଇଲେ, ଏପଟେ କ'ଣ ହେଇଗଲା? ସ୍କୋୟାର ରୁଟ୍ ହେଇଗଲା। ତ ଆମର ଏକ୍ସ ବାହାର କରିବାର ଅଛି। ଆମେ ଏଠି କ'ଣ କରିବା? ଆମେ ୟାକୁ ଏମିତି ମଧ୍ୟ ଲେଖିପାରିବା, x plus 5 by root 3। ଆମେ ଯଦି ରୁଟ୍ କରିନେବା, ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାର ରୁଟ୍ କେତେ? ସେଇ ୱାନ୍, ଥ୍ରୀର ସ୍କୋୟାର ରୁଟ୍, ଏମିତି ଲେଖିପାରିବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁ ବାହାର କରିବା, ଦୁଇଟା ମୂଳଦ୍ୱୟ ବାହାର କରିବା। ମୂଳଦ୍ୱୟ ବାହାର କଲେ ଗୋଟାଏକୁ ପ୍ଲସ୍ ନେବା, ଗୋଟାଏକୁ ମାଇନସ୍ ନେବା। ତ x plus 5 by root 3 equals to plus 1 by root 3 ନେଲେ। ଠିକ୍ ଅଛି। ତ ଏପଟେ କ'ଣ ହେବ? X equals to 1 by root 3ରେ minus ହେଇଯିବ 5 ବାଇ ରୁଟ୍ 3, କାରଣ ଆମର ରୁଟ୍ ଏଇଟା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଗଲା। ତ ଆମେ ୟାକୁ ଯଦି ଫେଡ଼ିଦେବା କ'ଣ ହେବ? ରୁଟ୍ 3 ଲସାଗୁ ହେଇଗଲା, 1 ମାଇନସ୍ 5। ତାମାନେ 1 ମାଇନସ୍ 5 କେତେ? 5ରୁ 1 ଗଲେ 4, ମାଇନସ୍ 4 ବାଇ ରୁଟ୍ 3। ଏଇଟା ହେଲା ଗୋଟାଏ ମୂଳ। ତ ଆମେ ଯଦି ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଆମେ କ'ଣ ବାହାରିଲା? X equals to minus 4 by root 3 ଆମର ବାହାରିଲା। ଠିକ୍ ଅଛି। ତ ଆମେ ଏଠି ତଳେ ହରରେ ରୁଟ୍ 3 ନ ରଖି ଯଦି ଆକୁ ଆମେ ଭଗ୍ନାଂଶ ଆକାରରେ ଲେଖୁଛେ ନା, ରୁଟ୍ 3 ନ କରି ଆମେ ଯଦି 3 କରିନେବା, ତାହେଲେ କ'ଣ ହେବ? ମାଇନସ୍ 4ରେ ଯଦି ଏଠି 3 ମଲ୍ଟିପ୍ଲାଏ କରିଦେବା, ସେଇ ରୁଟ୍ 3 ମଲ୍ଟିପ୍ଲାଏ କରିଦେବା, ତଳେ ସେମିତି ରୁଟ୍ 3ରେ ରୁଟ୍ 3 ମଲ୍ଟିପ୍ଲାଏ କରିଦେବା। ମାନେ ଯାହା ଆମେ କରିବା ଦୁଇଟା ଜାଗାରେ କରିବା ନା, ହରରେ କରିବା, ଲବରେ କରିବା। ତ ହରରେ ଯଦି ଆମେ ରୁଟ୍ 3 ମଲ୍ଟିପ୍ଲାଏ କଲେ, ଲବରେ ବି ରୁଟ୍ 3 ମଲ୍ଟିପ୍ଲାଏ କରିବା। ତାହେଲେ ରୁଟ୍ 3 ମଲ୍ଟିପ୍ଲାଏ କଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେଇଯିବ? Minus 4 root 3 divided by root 3 root 3 multiply ହେଲେ କେତେ ହେବ? 3 ହେବ। ତାହେଲେ ଆମର ଗୋଟାଏ ମୂଳ କ'ଣ ବାହାରିଲା? Minus 4 root 3 by 3। ଠିକ୍ ଅଛି। ସେମିତି ଆଉ ଗୋଟେ ମୂଳ ବାହାର କରିବା। ଆଉ ଗୋଟେ ମୂଳ ବାହାର କଲେ ଆମେ ସେମିତି ମାଇନସ୍ ନେଇକି କରିବା। X plus 5 by root 3 equals to minus 1 by root 3। ଠିକ୍ ଅଛି। ତ ଆମେ କ'ଣ କରିବା? ଏଇଠି ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ? Minus 1 by root 3 minus 5 by root 3, କାରଣ ପ୍ଲସ୍ ଥିଲା, ଏପଟକୁ ଆସିଲେ ମାଇନସ୍ ହେଇଗଲା। ରୁଟ୍ 3 ଲସାଗୁ ହେଲା, ମାଇନସ୍ 1 ମାଇନସ୍ 5। ତ କେତେ ହେବ? ମାଇନସ୍ 1 ମାଇନସ୍ 5 କେତେ ହେବ? Minus 6 by root 3। ତ ରୁଟ୍ 3 ଯଦି ଆମେ ତଳକୁ ଉଠେଇବା, ରୁଟ୍ ଯଦି ଉଠେଇବା, ତାହେଲେ କ'ଣ ହେବ? X equals to minus 6 into root 3 କଲେ, ସେମିତି ହରରେ ମଧ୍ୟ ରୁଟ୍ 3 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? Minus 6 root 3 divided by 3, କାରଣ root 3 root 3 multiply ହେଲେ କ'ଣ ହେବ? 3। ତ ଅତଏବ ମୂଳଦ୍ୱୟ ଆମର କ'ଣ ହେଲେ? ମୂଳଦ୍ୱୟ minus 6 root 3 by 3। ଏଠି ଆମେ କାଟି ବି ପାରିବା, ହେଲା। ଏଠି ଆମେ କଟି ପାରିବ ନା, 3 ଦୁଣେ 6, ମାଇନସ୍ 2 ରୁଟ୍ 3। ତେଣୁ ଆଉ ଗୋଟେ କ'ଣ ହେଲା? ଗୋଟେ ବାହାରିଲା ଆମର କ'ଣ? ମାଇନସ୍ 2 ରୁଟ୍ 3। ଆଉ ଗୋଟେ କ'ଣ ବାହାରିଥିଲା? Minus 4 root 3 by 3, minus 4 root 3 by 3। ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ବି ଡବଲ୍ ଆଇରେ 25 x square plus 30 x plus 7 equals to 0। ତ ସେଇ ଫର୍ମରେ ଆମେ କରିବା। ତାମାନେ 25 ଏକ୍ସ ସ୍କୋୟାରରେ 25 ଆମେ ଡିଭାଇଡ଼ କରିବା, ତ ସବୁଥିରେ ମଧ୍ୟ 25 ଡିଭାଇଡ଼େଡ଼ ବାଇ କରିବା। ଠିକ୍ ଅଛି। ଇକ୍ୱାଲ୍ସ ଟୁ 7ଟା ସେପଟକୁ ନାଇଁ, ସେପଟକୁ ବର୍ତ୍ତମାନ ନେବାନି, 7 ବାଇ 25 ମଧ୍ୟ କଲେ ଇକ୍ୱାଲ୍ସ ଟୁ 0। ଠିକ୍ ଅଛି। ତ 25 25 କଟିଗଲା। ଏଠି କ'ଣ ରହିଲା? 5ରେ କାଟିଲେ 5 ପଞ୍ଚା 25, 5 6 30। ତାମାନେ x square plus 6 x by 5 ହେଲା ଇକ୍ୱାଲ୍ସ ଟୁ 7 ବାଇ 25ଟା ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 7 ବାଇ 25। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ଆମର କ'ଣ ହେବ? ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଆଣିବାକୁ ହେଲେ a square plus 2 into a କ'ଣ କରିବା? 3 ଏକ୍ସ, ସରି, ଏ ହେଉଛି ଏକ୍ସ ନେଇଛେ, ଇଣ୍ଟୁ ବି କ'ଣ ହେବ? 2 ଏକ୍ସ ଆମେ ପାଇଗଲେ, ଆମର 6 ଏକ୍ସ ବାଇ 5 ଅଛି। ଆମେ ଆକୁ ଭାଙ୍ଗିଲେ କ'ଣ ହେବ? 2 ଏକ୍ସ ପାଇଗଲେ, ଆଉ 3 ଯଦି ଆମେ ମଲ୍ଟିପ୍ଲାଏ କରିବା, ତାମାନେ 2 ତିରି 6 ଏକ୍ସ ହେଇଗଲା, ବାଇ 5 ହେଇଗଲା। ଆମ ଯାହା ଅଛି ଆମେ ସେଇଟାକୁ ଭାଙ୍ଗିକି ଲେଖିଦେଲେ, equals to minus 7 by 25, ଯାହା ଥିଲା ସେୟା ରହିଲା। ତ ଇମ୍ପ୍ଲାଏ that ଆମେ ଏଇଠି କ'ଣ କରିବା? X a square plus two into a into b ଆମେ ପାଇଗଲେ। ତ ଏଠି ଆମେ ବି ଆମେ କାହାକୁ ପାଇଲେ? 3 ବାଇ 5କୁ। ତ ଆମେ ଏଠି କ'ଣ କରିବା? 3 ବାଇ 5ର ସ୍କୋୟାର ନେଇଯିବା। ନେଇଗଲେ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଆସିଯିବ, equals to minus 7 by 25, sorry, 25ରେ ଏଠି ମଧ୍ୟ ଆମେ କ'ଣ କରିବା? 3 ବତା 5ର ହୋଲ୍ ସ୍କୋୟାର ଆଡ଼୍ କରିବା, କାରଣ ଏପଟେ ଯାହା କରିବା ଏପଟେ ସେଇଆ ମଧ୍ୟ କରିବା। ଠିକ୍ ଅଛି। ତେଣୁ ଏଠି ଉଭୟ ପାର୍ଶ୍ୱରେ 3 ବିଭକ୍ତକ 5 ଯୋଗ କଲେ, ଠିକ୍ ଅଛି, ଆମ କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଆସିଗଲା। ଲେଖିଦେଲେ ଆମେ ସେଇଟା। ତ ଏଠି ଆମେ କ'ଣ କରିବା? ବାଇ 25, ଆର 3ର ସ୍କୋୟାର କେତେ? 9, 5ର ସ୍କୋୟାର 25। ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଆମେ ମିଶାଇ ଦେବା। ମିଶାଇ ଦେଲେ କ'ଣ ହେବ? ଏକ୍ସ ପ୍ଲସ୍ 3 ବାଇ 5ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ 25। ଲସାଗୁ 25 ନେଲେ ହେଲା କେତେ? ମାଇନସ୍ 7 ପ୍ଲସ୍ 9, କାରଣ ଲସାଗୁ ଯେହେତୁ ଅଛି, ଯାହା ଅଛି ସେୟା ରହିବ। ରହିଲେ କ'ଣ ହେବ? 9, 9ରୁ 7 ଗଲେ କେତେ? 2, 2 ବିଭକ୍ତକ 25। ତାମାନେ ଆମର ବାହାରିଲା କେତେ? ଏକ୍ସ ପ୍ଲସ୍ 3 ବାଇ 5। ଏଠି ସ୍କୋୟାର ଯଦି ଆମେ ଉଠେଇଦେବା, ଏପଟେ କ'ଣ ହେଇଯିବ? 2 ବାଇ 25ର ସ୍କୋୟାର ରୁଟ୍ ହେଇଯିବ। ଠିକ୍ ଅଛି। ତ 2 ବାଇ 25ର ସ୍କୋୟାର ରୁଟ୍ ପ୍ଲସ୍ ମାଇନସ୍ରେ ଆସିବ। ଏଠି ଆମେ ଏକ୍ସ ପ୍ଲସ୍ 3 ବାଇ 5 କେତେ ପାଇଲେ? ଆମେ ଏଠିକୁ ଆକୁ କ'ଣ କରିବା? 25ର ସ୍କୋୟାର ରୁଟ୍ ଆମର ଅଛି, ତ ଆମେ 2ର square root divided by 25, 5ର square ଯାଏ ହେଉଛି 25। ତ ଏଠି ଆମର କ'ଣ ହେବ? 25ର ସ୍କୋୟାର ରୁଟ୍ କେତେ? 5। ତ ଆମେ 5 ଲେଖିଦେଲେ। ବର୍ତ୍ତମାନ ଆମେ ଆକୁ ଯେଉଁ ଦୁଇଟା ମୂଳ ବାହାର କରିବା, ଗୋଟେ ପ୍ଲସ୍ରେ ନେଇ କରିବା, ଗୋଟେ ମାଇନସ୍ରେ ନେଇ କରିବା। ତ ଆମେ ଗୋଟେ ଏକ୍ସ ବାହାର, ଏକ୍ସ ପ୍ଲସ୍ 3 5 5 ନେଲେ, ପ୍ଲସ୍ରେ ନେଲେ 2 by root 2 by 5। ତ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ? Root 2 by 5 plus 3 by 5 ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 3 ବାଇ 5। ତ ଆମେ ଆକୁ ଫେଡ଼ିଦେଲେ କ'ଣ ହେବ? 5 ଲସାଗୁ ହେଲା ରୁଟ୍ 2 ମାଇନସ୍ 3। ତ ଆମର କ'ଣ ହେଲା? Root 2 minus 3 divided by 5। ଠିକ୍ ଅଛି। ତ ଆମେ ସଜେଇକି ୟାକୁ ଲେଖିଦେବା, minus 3 plus root 2 divided by 5, ଏମିତି ଲେଖିଦେଲେ। ତାପରେ ଆଉ ଗୋଟେ କ'ଣ? X plus 3 by 5 equals to minus root 2 by 5 ନେଇକିରି ଆଉ ଗୋଟେ ମୂଳ ବାହାର କରିବା। ତ କଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ? Minus root 2 by 5 minus 3 by 5। ତ ଆମେ ଆକୁ ଫେଡ଼ିଦେବା। ଲସାଗୁ ହେଲା 5 minus root 2 minus 3। ତ ଆମକୁ ସଜେଇକି ଲେଖିଲେ କ'ଣ ହେବ? Minus 3 minus root 2 divided by 5। ଠିକ୍ ଅଛି। ଆମର ତାହେଲେ ଅତଏବ ମୂଳଦ୍ୱୟ କ'ଣ ବାହାରିଲେ? ମୂଳଦ୍ୱୟ ବାହାରିଲେ minus 3 minus root 2 divided by 5। ଆଉ ଗୋଟେ କ'ଣ ବାହାରିଲା? Minus 3 plus root 2 divided by 5। ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ, ଆଜି କ୍ଲାସ୍ ଏଇଠି ସରୁଛି। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର VIII ଠାରୁ କରିବା question answer. Okay, thank you.
କ୍ଲାସଟିକୁ ଫୁଲ୍ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ, ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।